ପୂଜା ପାଇବେ ମାହି। ଧୋନୀଙ୍କ ନାଁରେ ନିର୍ମାଣ ହେବ ମନ୍ଦିର। ଚେନ୍ନାଇର ଭଗବାନ ହେଉଛନ୍ତି ଏମ୍ଏସ୍ ଧୋନି। କ୍ରିକେଟ ଇତିହାସରେ ଏକ ବିରାଟ ଅଧ୍ୟାୟ ହେଉଛି ଏମ୍ଏସ୍ ଧୋନି। କେବଳ ଭାରତୀୟ କ୍ରିକେଟ ପାଇଁ ନୁହେଁ, ସାରା ବିଶ୍ୱର କ୍ରିକେଟ ପାଇଁ ସେ ସାଜିଛନ୍ତି ମହାନ ଦିଗ୍ଦର୍ଶକ। ଭାରତରୁ ଆରମ୍ଭ କରି ପୃଥିବୀର କୋଣ ଅନୁକୋଣରେ ଧୋନୀଙ୍କ ଫ୍ୟାନ୍ସ ଭରି ରହିଛନ୍ତି। ଟିମ୍ ଇଣ୍ଡିଆ ଏବଂ ଭାରତରେ କ୍ରିକେଟକୁ ଏକ ନୂଆ ପରିଚୟ ଦେଇଥିବା ଅଧିନାୟକ ହେଉଛନ୍ତି ମାହି। କ୍ରିକେଟରେ ଅସମ୍ଭବ ସଦୃଶ ଅନେକ ରେକର୍ଡ ଭାଙ୍ଗି ଇତିହାସ ସୃଷ୍ଟି କରିବା ସହିତ ସମସ୍ତଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିବାରେ ଧୋନି ସଫଳ ହୋଇଛନ୍ତି। ବିଶେଷ କରି ଆଇପିଏଲ୍ ଯୋଗୁଁ ସେ ଚେନ୍ନାଇ ପାଇଁ ଜଣେ ଭଗବାନଙ୍କ ଅବତାର ବୋଲି ସମ୍ମାନ ପାଇଛନ୍ତି। ସେଥିପାଇଁ ଧୋନୀଙ୍କୁ ଥାଲା ବୋଲି ନାମ ଦିଆଯାଇଛି। ତେବେ ଚେନ୍ନାଇରେ କ୍ରିକେଟ ପ୍ରେମୀ ଏବେ ଧୋନୀଙ୍କୁ ଭଗବାନ ବୋଲି ମାନୁଛନ୍ତି। ସମସ୍ତଙ୍କ ହୃଦୟରେ ଧୋନୀଙ୍କ ପାଇଁ ସମ୍ମାନ ଏବଂ ଭକ୍ତିରେ ପରିଣତ ହୋଇଗଲାଣି। ତେବେ ଖୁବ୍ ଶୀଘ୍ର ଚେନ୍ନାଇରେ ଧୋନୀଙ୍କ ନାମରେ ଏକ ମନ୍ଦିର ସ୍ଥାପନା ହୋଇପାରେ ବୋଲି କହିଛନ୍ତି ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ କ୍ରିକେଟର ଅମ୍ବାତି ରାୟୁଡୁ। କ୍ରିକେଟର ଧୋନୀଙ୍କ ଯୁଗ ସରିବାର ସମୟ ଯେତିକି ପାଖେଇ ପାଖେଇ ଆସୁଛି, ତାଙ୍କର କ୍ରେଜ୍ କିନ୍ତୁ ସେତିକି ବଢ଼ିବାରେ ଲାଗିଛି। ଖାସ୍ କରି ଏବେ ଆଇପିଏଲ୍ ଚାଲିଥିବାରୁ ଧୋନୀଙ୍କ ପାଇଁ ଚେନ୍ନାଇବାସୀ ଏକ ପ୍ରକାର ପାଗଳ ପ୍ରାୟ ହୁଅନ୍ତି। ଚେନ୍ନାଇରେ ମାହିଙ୍କ ଫ୍ୟାନ୍ ଫଲୋଇଂ ଏକ ଭିନ୍ନ ସ୍ତରରେ ପହଞ୍ଚିଛି। ଚେନ୍ନାଇର ଲୋକମାନଙ୍କ ପାଇଁ ଧୋନି ବର୍ତ୍ତମାନ ଜଣେ ଖେଳାଳି କିମ୍ବା ଆଇଡଲ ନୁହେଁ, ସେ ଚେନ୍ନାଇର ଇମୋସନ ପାଲଟି ଯାଇଛନ୍ତି। ତେବେ ତାଙ୍କ ସ୍ମୃତିରେ ଚେନ୍ନାଇର ବାସିନ୍ଦା ଧୋନୀଙ୍କ ନାମରେ ମନ୍ଦିର ନିର୍ମାଣ କରିପାରନ୍ତି। ରାୟୁଡୁ କହିଛନ୍ତି ଯେ ଚେନ୍ନାଇରେ ସୁପରଷ୍ଟାର ରଜନୀକାନ୍ତଙ୍କ ସହିତ ଖୁସବୁ ଏବଂ ଅନ୍ୟ ସେଲିବ୍ରିଟିମାନଙ୍କ ମନ୍ଦିର ନିର୍ମାଣ କରାଯାଇଛି। ତେଣୁ ଖୁବ୍ ଶୀଘ୍ର ଏମ୍ଏସ୍ ଧୋନୀଙ୍କ ନାମ ମଧ୍ୟ ଏଥିରେ ସାମିଲ ହୋଇପାରେ। ମାହି ପ୍ରତ୍ୟେକ ଭାରତୀୟ ଏବଂ ଚେନ୍ନାଇ ବାସିନ୍ଦାଙ୍କ ମୁହଁରେ ହସ ଭରି ଦେଇଛନ୍ତି। ଏହାପରେ ରାୟୁଡୁ କହିଛନ୍ତି ଯେ ଧୋନି ଏବେ ଚେନ୍ନାଇ ପାଇଁ ଭଗବାନ ପାଲଟି ଯାଇଛନ୍ତି। ତେଣୁ ଆଗାମୀ କିଛି ବର୍ଷ ମଧ୍ୟରେ ଚେନ୍ନାଇରେ ଧୋନୀଙ୍କ ନାମରେ ଏକ ମନ୍ଦିର ନିର୍ମାଣ କରାଯାଇପାରେ ବୋଲି ଅମ୍ବାତି ରାୟୁଡୁ କହିଛନ୍ତି।